ସୋଆକୁ ମିଳିଲା ଫେମିନା ଆଚିଭର୍ସ ଆୱାର୍ଡ 2025। ଶିକ୍ଷା, ଚିକିତ୍ସା, ସାହିତ୍ୟ, ସାମ୍ବାଦିକତା କ୍ଷେତ୍ରରେ ଦକ୍ଷତା ପାଇଁ ମିଳିଛି ସମ୍ମାନଜନକ ଆୱାର୍ଡ। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ 25 ଜଣଙ୍କୁ ଫେମିନା ଆଚିଭର୍ସ ଆୱାର୍ଡ ପ୍ରଦାନ କରାଯାଇଛି। ଖେମଜି ଜୁଏଲାରୀ ପକ୍ଷରୁ ଆୟୋଜିତ ଫେମିନା ଆୱାର୍ଡ 2025 କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଥିଲେ ଅମୋଲ ପାରାକର। ସୋଆକୁ ସଫଳତା। ଶିକ୍ଷା, ସ୍ୱାସ୍ଥ୍ୟ ଓ ସାହିତ୍ୟ କ୍ଷେତ୍ରରେ ସୋଆକୁ ମିଳିଲା ଫେମିନା ଆଚିଭର୍ସ ଆୱାର୍ଡ 2025। ସାହିତ୍ୟ କ୍ଷେତ୍ରରେ ଏକ୍ସିଲେନ୍ସ ପାଇଁ ସୋଆ ପ୍ରାଚୀନ ମୁଖ୍ୟ ଡକ୍ଟର ଗାୟତ୍ରୀବାଳା ପଣ୍ଡାଙ୍କୁ ମିଳିଛି ଫେମିନା ଆୱାର୍ଡ। ସେହିପରି ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୋଆ ଗ୍ରୁପ୍ ଅଫ୍ ହସ୍ପିଟାଲର ଓମେନ୍ ସେଲ୍କୁ ସମ୍ମାନିତ କରାଯାଇଛି। ଏକ୍ସିଲେନ୍ସ ଇନ୍ ଏଜୁକେସନ୍ ଲିଡରସିପ୍ ପାଇଁ ସୋଆ ଓମେନ୍ ୱାର୍କଫୋର୍ସ ପକ୍ଷରୁ ସମ୍ମାନିତ ହୋଇଥିଲେ Professor Pro Vice Chancellor Nita Mohanty, Examination Controller Professor Manjula Das, SUM Hospital Dean Professor Doctor Sanghamitra Mishra, Institute of Dental ସାଇନ୍ସେସର Dean Professor Ruchi Bhuyan, SUM Nursing College Dean Professor Sasmita Das, SUM Nursing ନିର୍ଦ୍ଦେଶକ Professor Prabhati Tripathi, Computer Science Institute of Technical Education and Research ମୁଖ୍ୟ ପ୍ରଫେସର ଦେବାହୁତି ମିଶ୍ର, ITR ଛାତ୍ରମଙ୍ଗଳ Additional Dean Professor Renu Sharma, Jago Mentor Professor Anita Panda. ଏହି ଅବସରରେ Mayor Sulochana Das, SNM Chairman Pradipta Mohanty, SOA VC PK Nanda ଉପସ୍ଥିତ ରହି ପୁରସ୍କାର ପ୍ରଦାନ କରିଥିଲେ।
ଏଇଟା ମୋର ବହୁତ ଗର୍ବର କଥା ଯେ ଫେମିନା ଆଚିଭର୍ସରେ ଆମର ଯେଉଁମାନେ ଓମେନ୍ ଲିଡରସିପ୍ ପୋଜିସନ୍ ଅଛନ୍ତି, ଫ୍ୟାକଲ୍ଟି ମେମ୍ବର୍ସ, ପ୍ରଫେସର୍ସ ଆଉ ହେଲ୍ଥରେ, ଏଜୁକେସନରେ ସେମାନଙ୍କୁ ମଧ୍ୟ ମିଳିଛି। ପ୍ଲସ୍ ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭରେ ବି ହେଡ଼୍ ପୋଜିସନ୍ ଅଛନ୍ତି ସେମାନଙ୍କୁ ମଧ୍ୟ ମିଳିଛି। ଆଉ ସେମାନେ ଆମର ବହୁତ ମ୍ୟାକ୍ସିମମ୍ ଲିଡରସିପ୍ ପୋଜିସନ୍ ଅଛନ୍ତି।
ଏଇଟାକୁ ମୁଁ ବହୁତ ଭଲ ଭାବରେ ଦେଖିବାକୁ ଚାହୁଁଛି, because India has given this Femina has given us opportunity to showcase our talent from Shiksha Anusandhan deemed to be university. A huge number of women, they have contributed towards the nation building.
ସେହିଭଳି ସୋଆର ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଏକ୍ସିଲେନ୍ସ ଇନ୍ ଓମେନ୍ ଏମ୍ପାୱାରମେଣ୍ଟ ସମ୍ମାନ ପାଇଥିଲେ ମହିଳା ସେଲ୍। ସେମାନଙ୍କ ମଧ୍ୟରେ ଥିଲେ SUM Hospital Dean Professor Sanghamitra Mishra, Doctor Professor Nita Mohanty, SOA Pharmacy ମୁଖ୍ୟ ଜସ୍ମିନ ପଣ୍ଡା, Chief Facilitating Officer Pratima Routray, IMS and SUM ହସ୍ପିଟାଲର କ୍ୱାଲିଟି ବିଭାଗର ମୁଖ୍ୟ engineer Arolipi Das, Deputy General Manager Pushpanjali Raut, IMS and SUM Hospital Nursing Superintendent Minati Mishra, SUM 2ର କମଳିନୀ ମଲ୍ଲିକ, SOA Radio in-charge Honey Patnaik, SOA Alumni ସଭାପତି ସୁମିତ୍ରା ପଣ୍ଡା, SOA Pharmacy Professor Snigdha Patnaik, Professor Sasmita Mohanty, SOA Hotel Management ବିଭାଗର ସ୍ମିତା ସୁଚିତ୍ରା ମହାପାତ୍ର, ବିଭାଗର ଅମୃତା ମିଶ୍ର ପ୍ରମୁଖ ଆୱାର୍ଡ ଗ୍ରହଣ କରିଛନ୍ତି। ଏଥିସହ ସାମ୍ବାଦିକତା କ୍ଷେତ୍ରରେ ସୋଆର ଶୁଭଦର୍ଶିନୀ ମିଶ୍ରଙ୍କୁ ମିଳିଛି ସମ୍ମାନଜନକ ଆୱାର୍ଡ। ଏଥିସହିତ 25 ଜଣ ସଫଳ ମହିଳା ମଧ୍ୟ ଏ ସମ୍ମାନର ଅଧିକାରୀ ହୋଇଥିଲେ। ଏହି ଅବସରରେ ଅତିଥି ଭାବେ ଯୋଗ ଦେଇଥିଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ।
ମାନେ ସମସ୍ତେ ବହୁତ ଖୁସି, କାହିଁକିନା ଆମ ୟୁନିଭର୍ସିଟି 18 ବର୍ଷ କମ୍ପ୍ଲିଟ୍ କଲା, ଏବେ 19 ବର୍ଷରେ ପାଦ ଦେଲା। ଆଉ ଏତେ କମ୍ ବର୍ଷର ୟୁନିଭର୍ସିଟିରେ ବହୁତ ବେଶୀ ସଫଳତା ଆମେ ପାଇଛୁ। ବର୍ତ୍ତମାନ ଆମର ୟୁନିଭର୍ସିଟି ଆମ ଷ୍ଟେଟ୍ରେ ନମ୍ବର 1 ର୍ୟାଙ୍କରେ ରହୁଛି, ଆଉ ଇଣ୍ଡିଆରେ, ଆମ ଦେଶରେ ଏହାର ପୋଜିସନ୍ ହେଉଛି 14 ୟୁନିଭର୍ସିଟି ହିସାବରେ। ଆମର ଅନ୍ୟାନ୍ୟ ଇନଷ୍ଟିଚ୍ୟୁଟ୍ ବି, ଆମର ଡେଣ୍ଟାଲ ଆଉ ଲ ଦୁଇଟା ଯାକ ନାଇନ୍ଥ ର୍ୟାଙ୍କରେ ରହୁଛି, ମେଡ଼ିକାଲଟା 21st ର୍ୟାଙ୍କରେ, ଇଞ୍ଜିନିୟରିଂ 26th ର୍ୟାଙ୍କରେ। ଏମିତି ଆମର ବହୁତ ଆଚିଭମେଣ୍ଟ ରହୁଛି ୟୁନିଭର୍ସିଟି ପାଇଁ।
ମୋତେ ଗୋଟେ ରେକଗ୍ନାଇଜେସନ୍ ମିଳିଲା ଆଉ ଏଭଳିଆ ଗୋଟେ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ମୋତେ ଆଜି ମିଳିଲା। ଆଉ ଡେଫିନେଟଲି ମୋତେ ଫ୍ୟୁଚର୍ ପାଇଁ ମୋଟିଭେଟ୍ କରିବ ଆଉ ଅପକମିଂ ଆଥଲିଟ୍ମାନଙ୍କୁ ମଧ୍ୟ ମୋଟିଭେଟ୍ କରିବ। ଏମିତି ସବୁ ଆୱାର୍ଡ଼ ମିଳିଲେ ଆଥଲିଟ୍ମାନଙ୍କୁ ଆଉ ସ୍ପୋର୍ଟସ୍ ଗ୍ରାଉଣ୍ଡରେ ଯେହେତୁ ଫେମିନାର ଗୋଟେ ବହୁତ ଭଲ ଆଚିଭର ଆୱାର୍ଡ଼ ମିଳିଛି।
ଯେତେବେଳେ ଓଡ଼ିଶାରେ ତ ଆମମାନଙ୍କୁ ଆୱାର୍ଡ଼ ମିଳେ, ବଟ୍ ଯେତେବେଳେ କିଛି ଗୋଟେ ନ୍ୟାସନାଲ୍ ବ୍ରାଣ୍ଡ ଆକ୍ନଲେଜ୍ କରେ ଆପଣଙ୍କର କାମକୁ, ସେତେବେଳେ ବହୁତ ଖୁସି ଲାଗେ। ଫେମିନା ଗୋଟେ ବହୁତ ବଡ଼ ନାଁ, ଗୋଟେ ବହୁତ ବଡ଼ ଟାଇଟଲ୍ ଏବଂ ଫେମିନା ତରଫରୁ ମ୍ୟୁଜିକ୍ ଫିଲ୍ଡରେ ମୋତେ ଏଇ ରେକଗ୍ନିସନ୍ ମିଳିଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
କଳା, ସଂସ୍କୃତି, ସାହିତ୍ୟ, ବାଣିଜ୍ୟ, ବିଜ୍ଞାନ, ଫ୍ୟାସନ, କ୍ରୀଡ଼ା ତଥା କମ୍ୟୁନିଟି ଲିଡର ସମ୍ମାନିତ ହୋଇଥିବା ବେଳେ ଆଗାମୀ ଦିନରେ ଏହା ପ୍ରେରଣାଦାୟୀ ହେବ ବୋଲି ସେମାନେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।